ମାଡ଼ି ଆସୁଛି 1100 ଫୁଟର ବିଶାଳକାୟ ଗ୍ରହାଣୁ, ସତର୍କ କରାଇଲା ନାସା। ତେବେ ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ କହିଛି, ମେ 24 ତାରିଖରେ ଗ୍ରହାଣୁ 2003 MH4 ପୃଥିବୀ ନିକଟ ଦେଇ ଉଡ଼ିବ। ଏହି ଗ୍ରହାଣୁର ଆକାର ବିଶାଳ ହୋଇଥିବାରୁ ଏହାକୁ ବିପଦପୂର୍ଣ୍ଣ ବର୍ଗରେ ରଖାଯାଇଛି। ନାସା ଅନୁଯାୟୀ 150 ମିଟରରୁ ଅଧିକ ଆକାରର ବିଶିଷ୍ଟ କୌଣସି ବସ୍ତୁକୁ ସମ୍ଭାବ୍ୟ ବିପଦପୂର୍ଣ୍ଣ ଗ୍ରୁପରେ ରଖାଯାଏ। ଏହାଛଡ଼ା ଗ୍ରହାଣୁ 7.5 ନିୟୁତ କିଲୋମିଟରରୁ ଅଧିକ ଦୂରତାରେ ଅତିକ୍ରମ କରିଥାଏ। ନିକଟ ଅତୀତରେ କିଛି ଗ୍ରହାଣୁ ଜ୍ୟୋତିର୍ବିଜ୍ଞାନୀମାନଙ୍କ ନିଦ ହଜାଇ ଦେଇଛନ୍ତି। ଆପୋଫିସ୍ ଉପରେ ପ୍ରଥମେ ମହାକାଶ ବିଜ୍ଞାନୀମାନେ ନଜର ରଖିଥିଲେ। ବିଶ୍ୱାସ କରାଯାଉଛି, 2029 ସୁଦ୍ଧା ପୃଥିବୀ ଏହି ଗ୍ରହ ପ୍ରଭାବିତ କରିପାରେ। ସାରା ବିଶ୍ୱର ବୈଜ୍ଞାନିକମାନେ ଏହା ଉପରେ ଧ୍ୟାନ ଦେଇ ଆସୁଥିବା ବିପଦକୁ ବୁଝିବା ପାଇଁ ଗଣନା କରିଥିଲେ। ଶେଷରେ ଜାଣିବାକୁ ପାଇଥିଲେ, ଏହି ଗ୍ରହାଣୁ ପୃଥିବୀର ନିକଟ ଦେଇ ଅତିକ୍ରମ କରିବ, ଯେଉଁଥିପାଇଁ ସତର୍କ କରାଇଛି NASA. Bureau report, Metro TV Odisha.